ଏପରି ଏକ ଘଟଣା ଘଟିଛି ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ପରିସଲ ପଞ୍ଚାୟତ ପରିସଲ ଗାଁରେ। ପରିସଲ ଗାଁର ସମସ୍ତ ମହିଳା ସକାଳୁ ସକାଳୁ ନିଜ ନିଜର ହାଣ୍ଡି ମାଠିଆ ରାସ୍ତାରେ ରଖି ନିଆଁ ଜାଳି ମୁଖ୍ୟ ରାସ୍ତା ରୋକି ପ୍ରତିବାଦ କରିଥିଲେ। ସେଥିଲାଗି ପରିସଲଠାରେ ଦୁଇ ପାଖରେ ଅନେକ ଅଟୋ ଓ ଗାଡ଼ି ଅନେକ ସମୟ ଅଟକି ରହିଥିଲା। ରାମଗିରି ଥାନା ଅଧିକାରୀ ଗଜପତି ଦ୍ୱାରା ଖବର ପାଇ ସଦଳେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଖବର ପାଇ ବିଡିଓଙ୍କ ହସ୍ତକ୍ଷେପ ଓ ବିଭାଗୀୟ ଯନ୍ତ୍ରୀମାନଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଥିଲା। ମିଳିଥିବା ସୂଚନା ଅନୁସାରେ ଦୀର୍ଘ ଦିନ ହେଲା ଗାଁରେ ପାଣି ସମସ୍ୟା ଥିବା ନିଜ ପଞ୍ଚାୟତ ସରପଞ୍ଚ, ପିଇଓ, ବିଭାଗୀୟ ଯନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଅଭିଯୋଗ କରିସାରିଛନ୍ତି। ତା ସହ ମଧ୍ୟ ପାଣି ଅପରେଟରଙ୍କର ମନମୁଖୀ ବ୍ୟବହାର ଯୋଗୁଁ ପାଣି ନ ପାଇ ରାସ୍ତାରୋକ କରିଥିବା କେତେକ ମହିଳାମାନେ କହିଛନ୍ତି ଓ ସେହି ଅପରେଟରଙ୍କୁ ବହିଷ୍କାର ଲାଗି ମଧ୍ୟ ଗ୍ରାମର ମହିଳା ଓ ପୁରୁଷ ଦାବି କରିଛନ୍ତି। ତେବେ ସରପଞ୍ଚ କୁମାରୀ କାର୍ଯ୍ୟା ଓ ସମିତି ସଭ୍ୟ ଜଗନ୍ନାଥ ରଇତ ଓ ବିଭାଗୀୟ ଯନ୍ତ୍ରୀ ପ୍ରଭାକର ମୁନି ପ୍ରମୁଖଙ୍କ ଉପସ୍ଥିତିରେ ମହିଳାମାନଙ୍କୁ ସାନ୍ତ୍ୱନା ଦେବା ସହ ପାଣି ସମସ୍ୟାର ସମାଧାନ ଲାଗି ଆଲୋଚନା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ପରିସଲ ଗ୍ରାମର ପାଣିର ସ୍ଥାୟୀ ସମସ୍ୟା କେବେ ଓ କେମିତି ଦୂର ହେବ।
ମା, ଆପଣଙ୍କର ନାମ?
ତୁଲାମା ପାଣି।
କୋଉ ଗାଁ ଆପଣଙ୍କର?
ପରିସେଲ।
କଣ ହେଇଛି ମା, ଆଜି ଯୋଉ ଷ୍ଟ୍ରାଇକ୍ କରିଛନ୍ତି?
ପାଣି କ'ଣ ହେଇଛି ବୋଲେ, ପାଣି ଟୋଟାଲି ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ପାଣି ଯେମିତିକି ଆମକୁ ସୁବିଧା ଆମେ ପାଇବା ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ତାପରେ ସେ ପାଣି ଛାଡ଼ବା ଲୋକକୁ କହିଲେ ସେ କହୁଛି, ମୋର ବାପାର ଜମି, ମୋତେ କ'ଣ କରିଦେବ ତମେ? ଯୁଅ କଲେକ୍ଟରକୁ ଯାଇ କହିଯୁଅ, କୋ ଏସ୍ପିକୁ ଯାଇ କହିଯୁଅ, ମୋତେ କିଛି କରବାର ନାହିଁ, ମୋତେ ସେ କିଛି କରିପାରିବ ନାହିଁ। ଯେ ମାଇକିନା ମାନେ କହିଲେ ତାକୁ ଦିଅଖରି ଭାଷା ଯାକ କହୁଛି। ସେ ଦିଅଖରି ଭାଷା ଯାକ ଆମେ ଶୁଣିବୁ କି ତାର ପାଟିରୁ? ସେ ପାଣି ଛାଡ଼ିବା ପାଇଁ ରହିଛି, ଚାବି ଦିଅ ବୋଲେ ଚାବି ଦଉନାହାନ୍ତି, ପାଣି ବି ଭଲରେ ଛାଡ଼ୁନାହିଁ। ଆମେ କ'ଣ କରିବୁ? ଗ୍ରାମ ସେବିକାକୁ କହିଲେ ମୁଁ କ'ଣ କରିବି ବୋଲୁଛି। ପଞ୍ଚାୟତରେ ଯାଇ ମିଟିଂରେ କହିଲେ ଆମେ କ'ଣ କରିବୁ ବୋଲି କହୁଛି। ଆମେ କ'ଣ କରିବୁ? ପାଣି ଏତେ ବଡ଼ ଗାଁରେ ଏତେ ଅସୁବିଧା ହଉଛୁ, ଛୁଆମାନେ ଧରିକି ଏତେ କାକୁର୍ତ୍ତି ହଉଛୁ ଆମେ।
କଣ?
ମୋ ନାଁ ପ୍ରକାଶିନୀ ପରିଛା।
କୋଉ ଗାଁ?
ମୁଁ ପରିସଲ, ଆମର ବ୍ଲକ ଉଦୟଗିରି, ପଞ୍ଚାୟତ ପରିସଲ।
କଣ କରିଛ?
ପାଣି ପାଇଁ।
କଣ ଅସୁବିଧା ହଉଛି ପାଣି?
ପାଣି ଛାଡୁନାହାନ୍ତି ସାର୍, ପାଣି ଛାଡୁନାହାନ୍ତି। ଆଉ ପାଣି ଛାଡ଼ିବାକୁ କହିଲେ ସେମାନେ କହୁଛନ୍ତି ଯେ ଆମର ପାଇପ୍ ଫାଟି ଯାଇଛି। ସେମାନେ ମିଛରେ ଏମିତି ବ୍ୟବହାର କରୁଛନ୍ତି।
ସେମାନେ ପାଣି ଛାଡୁନାହାନ୍ତି?
ପାଣି ଜମା ଛାଡୁନାହାନ୍ତି।
ଏଇଟା ଆପଣମାନେ ଆଗରୁ କାହାକୁ ଜଣେଇଛନ୍ତି କି?
ଆମେ ବ୍ଲକରେ ଜଣେଇଥିଲୁ, ଗ୍ରାମ ସେବିକାକୁ ଜଣେଇଥିଲୁ, ପଞ୍ଚାୟତରେ ଜଣେଇଥିଲୁ। ସେମାନେ ବି କିଛି ଆମର କଥାକୁ କିଛି ନେଉନାହାନ୍ତି।
ଏବେ ପାଣି କୋଉଠୁ ଆଣୁଛନ୍ତି ଆପଣମାନେ?
ପାଣି ଏବେ କୂଅ ଗୋଟେ ବୋଲି କୂଅ ଅଛି, କୂଅରେ ବି ପାଣି ସରିଗଲାନି। ବୋରିଂ ନାହିଁ, କିଛି ନାହିଁ, କିଛି ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଧେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।